ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଚୋରି ହେଉଛି, ତାହା ପୁଣି ସ୍ପଷ୍ଟ ଦିବାଲୋକରେ ଆଉ ଅବାଧରେ। ନଦୀ ଭିତରୁ ଶହ ଶହ ଟ୍ରିପ୍ ବାଲି ଉଠାଇ ଡଙ୍ଗାରେ ବୋହି ନେଉଛନ୍ତି। ସବୁ ଦେଖି ମଧ୍ୟ ପ୍ରଶାସନ ତରଫରୁ କୌଣସି ଠୋସ୍ ଆକ୍ସନ ନାହିଁ। ବାଲିଆପାଳ ତହସିଲ ଅଧୀନ ଅସ୍ତି ପଞ୍ଚାୟତ ଏବଂ ଜଳେଶ୍ୱର ତହସିଲ ଅଧୀନ ପଶ୍ଚିମବାଡ଼ ପଞ୍ଚାୟତରେ ଚାଲିଛି ବାଲି ଚୋରା ଚାଲାଣ। ଏ ଦୁଇଟି ପଞ୍ଚାୟତ ପାଖ ଦେଇ ସୁବର୍ଣ୍ଣରେଖା ନଦୀ ବୋହିଯାଇଛି। ଅସ୍ତି ପଞ୍ଚାୟତର ଅସ୍ତି, ବଢ଼ାପାଳ, ଛୋଟାଖାନପୁର ଏବଂ ପଶ୍ଚିମବାଡ଼ ପଞ୍ଚାୟତର ପାଳସାହି, କଣ୍ଟାପାଳ, ଆକିନା ଆଦି ଗାଁରେ ବାଲି ମାଫିଆ ସକ୍ରିୟ ଅଛନ୍ତି। ବର୍ଷ ତମାମ ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଛାଣି ଡଙ୍ଗାରେ ଲଦି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଗୋଟିଏ ପଟେ ମାଫିଆ ମାଲାମାଲ ହେଉଛନ୍ତି, ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ତହସିଲ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ, ଖଣି ବିଭାଗ ସବୁ ଦେଖି ଜାଣିବି ଚୁପ୍ ବସିଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଏହି ବାଲି ଚୋରି ରୋକିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସରକାର, ଆଇନ, ପୁଲିସ, ତହସିଲଦାର ସମସ୍ତେ ଦେଖୁଛନ୍ତି, କିନ୍ତୁ ତା ପ୍ରତି କୌଣସି ଆଇନର କୌଣସି ବି ପଦକ୍ଷେପ ନାହିଁ, ଯାହା ପାଇଁ ଲୋକମାନେ ବି ରାଜରାସ୍ତାକୁ ଓହ୍ଲେଇଥିଲେ। ଆଉ ଆଇନ ବି ଆସି ଆମକୁ ବହୁତ ମାତ୍ରାରେ ଆଶ୍ୱାସନା ଦେଇଥିଲେ କି ତାକୁ ବନ୍ଦ କରାଯିବ ବୋଲି, କିନ୍ତୁ ଯାହାଦ୍ୱାରା ଏବେ ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ପୁଲିସ ଏଥିରେ ଆମର ବାଲିଆପାଳ ଯେଉଁ IIC ଅଛନ୍ତି, ସିଏ ବି ଏଥିରେ ଅନ୍ତର୍ଭୁକ୍ତ, ଆଉ ସିଏ ବି ପଇସା ନେଉଛନ୍ତି, ଯାହାଦ୍ୱାରା ଏଠି ଯେଉଁ ଡଙ୍ଗାରେ ବାଲି ଉଠା ହେଉଛି ତାକୁ ବି ବନ୍ଦ କରିବାର କୌଣସି କାର୍ଯ୍ୟକାରୀ କାମ କରାଯାଇ ନାହିଁ।
ନା, ପ୍ରଶାସନର ସିଏ ଆସିବା ବେଳକୁ ତାଙ୍କର ଟିମ୍ ଅଛନ୍ତି, ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଦଡ଼ରା କତରୁ ଜଗୁଛନ୍ତି। ଗାଡ଼ିର ଖାଲି ନମ୍ବର ସେମାନେ କଭର କରିକି ଖାଲି ମେସେଜ କରିଦେବାକୁ ସବୁ ଗାଡ଼ି ସାଇଡ଼୍ ଧରିପାରୁନି ପୋଲିସ ବା ପ୍ରଶାସନ ଧରିପାରିବ।
ବାରମ୍ବାର ଆମେ ପ୍ରଶାସନ ପାଖରେ ସେଇ ଅଭିଯୋଗ ରଖି ରଖି ଚାଲିଛୁ, ଯାହାକି ଶହ ଶହ ନୌକା ସବୁ ଆସିକି ବାଲି ଉଠାଉଛି ଏବଂ ସେଇ ବାଲିକୁ ଟ୍ରାକ୍ଟର ଦ୍ୱାରା କୂଳକୁ ନିଆଯାଉଛି। ତାପରେ ଡମ୍ପର ଆସିକି ଲୋଡ଼ ହେଇକି ବେଙ୍ଗଲ ସବୁ ବେଆଇନ ବାଲି ଉତ୍ତୋଳନ ଗୁଡ଼ାକ ଚାଲାଣ ହେଉଛି।
ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଆଉ ଇଏ ପଠାରେ ସୀମିତ ରହୁନାହାନ୍ତି, ନଦୀ ଗର୍ଭକୁ ବି ଖୋଳି ଚାଲିଲେଣି। ବଡ଼ କଥା ହେଉଛି, ଯାହା ସାଧାରଣ ଲୋକ ବା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, କେମିତି ଯାଉଛି, କୋଉ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଇଛି, ବେଙ୍ଗଲ କେମିତି ଯାଉଛି, ୱେଷ୍ଟବେଙ୍ଗଲକୁ କେମିତି ଚାଲାଣ କରାଯାଉଛି, ଏ ସବୁ ନେଇକରି ଟିକିନିଖି ଖବର ସେମାନଙ୍କ ପାଖରେ ଅଛି। ଏ ବିଭାଗ ବସି କରୁଛନ୍ତି କ'ଣ? ଏ ପ୍ରଶ୍ନ ଆମେ ପୂର୍ବରୁ ବି କରିଛେ, ଆମେ ଆଉଥରେ କରିବା। ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ପୋଲିସ, ଏମାନଙ୍କର ତାହେଲେ କାମ କ'ଣ? ପଇସା ପକେଟରେ ପକେଇବା ଏବଂ ଚୁପ୍ ବସିବା।
ଦେଖନ୍ତୁ, ଦିନରେ କୋଉମାନେ ଚୋରି କରନ୍ତି, ଦିନରେ କୋଉମାନେ ଲୁଟ୍ କରନ୍ତି, ଯୋଉମାନଙ୍କର ସେ ଅଧିକାରୀଙ୍କ ସହିତ ସେମାନେ ସଲାସୁତୁରା ଥାଏ, ସେଇମାନେ ଯାହାର ଭୟ ନଥାଏ, ଏମାନେ ଭୟ କାହିଁକି କରିବେ? ଏମାନେ ତ ଡିଲ୍ କରୁଛନ୍ତି, ଭୟ କାହିଁକି କରିବେ? ଦେଖନ୍ତୁ, ଯୋଉଟା ଶିଖରପୁର ବାଲିଖାଦାନ କଥା ଆମେ କହୁଥିଲୁ, କେମିତି ମାନେ ଲୁଟ୍ କରୁଥିଲେ, ମାନେ କେମିତି ଅଫିସିଆଲି ସେଟିଂ କରିକି କିଭଳି ଭାବରେ ସେମାନେ ଲୁଟ୍ କରୁଥିଲେ। ମାନେ ଯୋଉ ପୂର୍ବ ବର୍ଷ ଯେତିକି ଟଙ୍କା, ଯେତିକି ବାଲି ତାଙ୍କର ନିଲାମ ହେଇଥିଲା, ଏଥର କମି ଯାଇଛି। କିନ୍ତୁ ସେମାନେ କେତେ ଟଙ୍କା ଯୋଉଟା କି ଆମେ କହିଲେ କହୁନଥିଲେ କି 7,000 କେତେ ଶହ କ୍ୟୁବିକ ମିଟର ପାଇଁ ନେଇକି 5 ଲକ୍ଷ କ୍ୟୁବିକ ମିଟର ଲୁଟ୍ କରିନେଲେ। ଆଉ ଏବେ ବର୍ଷା ଦିନରେ ବି ଛାଡୁନାହାନ୍ତି, ବର୍ଷାରେ ବି ନଦୀରୁ ବାଲି ସେମାନେ ଛାଣିକି ନେଇଯାଉଛନ୍ତି। ଯୋଉ ଖଣି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେ ଜିଲ୍ଲା ଖଣି ଅଧିକାରୀ କୁହନ୍ତୁ କି ଯୋଉମାନେ ଜଳେଶ୍ୱର ନିଯୁକ୍ତି ପାଇଛନ୍ତି କି ତାଙ୍କ ଉପର ଲେଭେଲ ତଳୁ ଉପର ପର୍ଯ୍ୟନ୍ତ ପୁରା ସେଟିଂ ହେଇକି ରହିଛି। ଇଏ ସିଷ୍ଟମର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ନହେଲେ ଦିନ ଦ୍ୱିପହରେ ନଦୀରୁ ବାଲି ଲୁଟ୍ ହଉଛି, ସେଠି ଖଣି ବିଭାଗ କହିବେ କଣ ଆମ ପାଖରେ ଖବର ନାହିଁ, ଆମେ ଜାଣିପାରୁନୁ, ଆମେ ରେଡ୍ କରିବୁ, ଆମେ ଫାଇନ କରିବୁ, ଇଏ कहने का बात है। ତେଣୁ ଏ ସିଷ୍ଟମର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ତେଣୁ ତାଙ୍କର ଭୟ ନାହିଁ, ସେମାନେ ସବୁ ଡିଲ୍ କରିଦେଇ ଯାଇଛନ୍ତି। ବର୍ତ୍ତମାନ ବାବୁମାନେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଛନ୍ତି, ଫାଇଲ କାମ କରୁଛନ୍ତି। ସେମାନେ ଫାଇଲ କାମ କରିକି ସେମାନେ ତାଙ୍କ ମତଲବ ସେମାନେ ସେଟିଂ କରୁଛନ୍ତି। ତେଣୁ ଇଏ ଯୋଉ ଆମେ କହିବା ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ବାଲିକୁ ସେମାନେ ଲୁଟ୍ କରୁଛନ୍ତି। ଖରା ଦିନରେ ତ ଯାହା ଲୁଟ୍ କଲେ କଲେ, ସେ ବର୍ଷା ଦିନରେ ବି ସେମାନେ ବି ଛାଡୁନାହାନ୍ତି। ତ ଦେଖିପାରୁଥିବେ ଆପଣ, କେବଳ ବେଙ୍ଗଲକୁ ଯାଉନି, ସବୁ ଆଡକୁ ସେମାନେ ଦଉଛନ୍ତି। ଯୋଉ କନଷ୍ଟ୍ରକ୍ସନ କାମ ସେମାନେ
କନଷ୍ଟ୍ରକ୍ସନ କାମ ସେମାନେ ଜିଲ୍ଲାରେ ଯୋଉ କରୁଛନ୍ତି, ଆମେ କହିବା ବାଲେଶ୍ୱର ଜିଲ୍ଲାରେ ଯୋଉ ଚାଲିଛି ସରକାରୀ କାମ ହଉ କି ବେସରକାରୀ କାମ ହଉ, ମୌସୁମୀ ଆମେ ପୂର୍ବରୁ ମଧ୍ୟ କହିଥିଲେ ଯେ ଦେଖନ୍ତୁ ଯୋଉ ଆମର ବାଲେଶ୍ୱର ଜିଲ୍ଲାରେ କେତେ ବାଲିର ଆବଶ୍ୟକତା ରହୁଛି, କେବଳ ବାଲେଶ୍ୱର ଜିଲ୍ଲା ଯୋଉଟା
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାଲାଣ କରୁଛନ୍ତି ସେଟାକୁ ଛାଡ଼ି ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ସରକାରୀ ଭାବରେ କେତେ ବାଲି ତାଙ୍କର ଆବଶ୍ୟକ ପଡୁଛି, ବେସରକାରୀ ଭାବରେ କେତେ ବାଲି କନଜମ୍ପସନ ପଡୁଛି, କେତେ ବାଲି ନିଲାମ କରୁଛି, ସରକାରୀ ଭାବେ କେତେ ଦଉଛନ୍ତି। ଯଦି 100 କ୍ୟୁବିକ ମିଟର ଗୋଟେ ଉଦାହରଣ ଆମେ ନେବା, ଯଦି 100 କ୍ୟୁବିକ ମିଟର ବାଲି ଆବଶ୍ୟକ ହଉଛି ସରକାରୀ ବେସରକାରୀ କାମ ପାଇଁ, କିନ୍ତୁ ଯଦି ସରକାର ନିଲାମ ଦଉଛନ୍ତି 5 କ୍ୟୁବିକ ମିଟର, ତାମାନେ 95 କ୍ୟୁବିକ ମିଟର ବାଲି ଚୋରି କରିବା ପାଇଁ ସେମାନେ ଅନୁମତି ଦେଇଛନ୍ତି। ଚୋରି ନ କଲେ କେମିତି ହବ? ଚୋରି ଯଦି ବାଲିରୁ, ଯଦି ନଦୀରୁ ବାଲି ଚୋରି ନ ହୁଏ, ତାହେଲେ ଖଣି ବିଭାଗର ଅଧିକାରୀ ମାନେ ମାଲାମାଲ କେମିତି ହେବେ? ସମସ୍ତଙ୍କର ସମ୍ପତ୍ତି ତାଲିକା ଦେଖନ୍ତୁ। ଆପଣ ତ କହିଲି ଶିଖରପୁର ବାଲି ଖାଦାନ କଥା ତ ଆମେ ଗୋଟେ ଉଦାହରଣ ଦେଲୁ, ଜଳେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ତହସିଲ ଅଧୀନରେ ଥିବା ଶିଖରପୁର ବାଲି ଖାଦାନ କଥା ଆମେ କହିଲୁ। ଦେଖନ୍ତୁ, ମାନେ ସେମାନଙ୍କର ଯୋଉ ଖଣି ବିଭାଗର ଯୋଉ ଅଧିକାରୀ ମାନେ, ସେମାନେ ମାନେ ଏତେ ସେଟିଂ ଯେ ଦେଖନ୍ତୁ, ଯୋଉ ବାଲି ମାନେ ସବୁ ଚୋରି କରିକି ରଖିଥିଲେ, ମାନେ ନଦୀରୁ ବାଲି ଚୋରି କରିକି ଯୋଉ ସ୍ଥଳଭାଗରେ ରଖିଥିଲେ, ସେମାନଙ୍କ ନାଁରେ ଗୋଟେ ଏଫଆଇଆର ଦେଇଥିଲେ କିଏ? District mining officer Jaleswar police ଷ୍ଟେସନରେ। ତାପରେ ଯୋଉ ନିଲାମ କଲେ ବାବୁ, ଯୋଉ ନିଲାମ କଲେ ବାଲିକୁ, ତାଙ୍କର ସେଟିଂ ହେଇଥିଲା ଯୋଉ ଲୋକ ସହିତ, ସେଇ ଲୋକକୁ ସେ ନିଲାମ ଦେଇଦେଲେ। ସାଧାରଣତଃ ନିଲାମ ପୂର୍ବରୁ ବିଭିନ୍ନ ଜାଗାରେ ସବୁ ଲିଫଲେଟ ମରାଯିବ, ସେ ପୋଲିସ ଷ୍ଟେସନ, ତହସିଲ, ଖଣି ଅଫିସ, ବିଭିନ୍ନ ସର୍ବସାଧାରଣ ଲୋକ ଜାଣିପାରିବେ, ତାପରେ ସେମାନେ ନିଲାମରେ ଭାଗ ନେବେ। କିନ୍ତୁ ନାହିଁ, ବାବୁଙ୍କର ଯାହା ସହିତ ସମ୍ପର୍କ ଭଲ ରହିଛି, ବାବୁ ତାକୁ ନିଲାମ ଧରେଇଦେଲେ। ତେଣୁ ଖଣି ବିଭାଗର ଆପଣ ସେ ବିଷୟରେ ଆଲୋଚନା ଆମେ କୋଉଠି କରିବା, କୋଉଠି ଦୁର୍ନୀତି ହଉଛି ବୋଲି କହିବା? ଆପଣଙ୍କ ଏଇଟା ଗୋଟେ ଛୋଟିଆ ଉଦାହରଣ। ଆପଣ ଦେଖୁଛନ୍ତି ଯେ ଦିନରେ ନଦୀରୁ ବାଲି ଚୋରି କରୁଛନ୍ତି, ପଡୋଶୀ ରାଜ୍ୟକୁ ସେମାନେ ଚାଲାଣ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ଉଦାହରଣ। କାହିଁକିନା ସେମାନେ ବା ବାବୁଙ୍କ ସହିତ ଡିଲ୍ କରିଛନ୍ତି, ଡରିବେ କାହାକୁ? କାହିଁକିନା ଏଠି ତ ପୋଲିସ ତାଙ୍କୁ ଧରିବନି, ମାନେ ରାଜସ୍ୱ ବିଭାଗ ସେମାନେ ଧରିବେନି, ଖଣି ବିଭାଗର ବାବୁ ଯାଇକି ଧରିବେ। ବାବୁ ତ ବସିଛନ୍ତି ନା, ଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଛନ୍ତି। ବାବୁ ତାଙ୍କର ଆସିଲେ, ଫାଇଲ କାମ କରିଦେଲେ, ସବୁ ଓକେ ଅଛି। ରାଜସ୍ୱ ବିଭାଗ ଆମର ରେଭିନ୍ୟୁ ଏତିକି କଲେକ୍ସନ ହେଲା, ଆମର ଫାଇନ ଏତିକି ହେଇଛି, ବାବୁଙ୍କୁ ଜଣେଇଦେଲେ, ଉପର ଅଧିକାରୀଙ୍କୁ ଜଣେଇଦେଲା, ଖୁସ୍, କିଛି ଅସୁବିଧା ନାହିଁ। ଆମେ ଆଗରୁ ଦେଖିଥିଲେ ନଦୀ ଗର୍ଭକୁ ନେଇଥିଲେ, ନଦୀ ପଠାକୁ ବି ତାଡ଼ି ତାଡ଼ି ନେଉଛନ୍ତି, ତାପରେ ବି ବାବୁ ତାଙ୍କ ଉପରେ କିଛି ଆକ୍ସନ ନେଲେ ନାହିଁ। ବର୍ତ୍ତମାନ ନଦୀ ଗର୍ଭରୁ ବାଲି ଛାଣିକି ନେଇଯାଉଛନ୍ତି, ପଡୋଶୀ ରାଜ୍ୟକୁ ତାକୁ ଚାଲାଣ କରୁଛନ୍ତି, ତାପରେ ବି ବାବୁଙ୍କର କିଛି ବି ପରିବର୍ତ୍ତନ, ତାଙ୍କ ମନରେ ବି ଟିକେ ବି ପରିବର୍ତ୍ତନ ଆସୁନି। ନଦୀରୁ ତ ବାଲି ଯାଉଛି ନା, ବାବୁଙ୍କ ପକେଟରୁ ତ କିଛି ଯାଉନି ନା, ବରଂ ପକେଟକୁ ଆସୁଛି। ଆମେ ବାରମ୍ବାର ଏତେ ଆକ୍ଷେପ କଲା ପରେ ଖଣି ବିଭାଗର ଅଧିକାରୀ ମାନେ ଯଦି ସେମାନଙ୍କ ଯଦି ଟିକେ ଲାଜ ଲାଗୁନି, ଯେ ମାନେ ସରକାରଙ୍କ ଚାକିରି କରିଛନ୍ତି କଣ ସୁରକ୍ଷା ଦେବା ପାଇଁ, ରାଜସ୍ୱ ମାନେ ବଢେଇବା ପାଇଁ, ତାଙ୍କର ଯେତିକି ଟିକସ ଆଦାୟ କରିବା କଥା, ଦେଖନ୍ତୁ ଯେତିକି ବାଲି, ମାନେ ଆମେ ଯଦି ଗୋଟିଏ ନଦୀ କଥା ଆମେ କହିବା, ସୁବର୍ଣ୍ଣରେଖା ନଦୀ କଥା ଯଦି କେବଳ କହିବା, ସୁବର୍ଣ୍ଣରେଖା ନଦୀର ଯେତିକି ରାଜସ୍ୱ ମାନେ ପାଉଛନ୍ତି ସରକାର, ଯେତିକି ରାଜସ୍ୱ ପାଉଛନ୍ତି, ତାର ହଜାରେ ଗୁଣ ରାଜସ୍ୱ ମାନେ ହାନି ହଉଛି। ସେଇ ପଇସାରେ ତ ଅଧିକାରୀ ମାନେ ମାଲାମାଲ ହଉଛନ୍ତି। ତେଣୁ ଆଉ କେତେ କହିବା? ଆପଣ ଯୋଉଟା ଦେଖୁଛନ୍ତି ଏଇଟା ଗୋଟେ ଛୋଟିଆ ଉଦାହରଣ, ଯୋଉଟା କି ଏଇଟା କେବଳ ଏ ବର୍ଷ ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ହୁଏ। ମାନେ ବର୍ଷା ଦିନରେ ନଦୀ ଗର୍ଭରୁ ସେମାନେ ମାନେ ବାଲି ଉତ୍ତୋଳନ କରିକି ନେଇଯାଆନ୍ତି। ଯେତେବେଳେ ଆମେ କିଛି 2-3 ବର୍ଷ ପୂର୍ବରୁ ଆମେ ସେଇ ସୁବର୍ଣ୍ଣରେଖା ନଦୀର ଯେତେବେଳେ ରେଲୱେ କାମ ହଉଥାଏ, ରେଲୱେର ଏକ୍ସଟେନସନ କାମ କରୁଥାନ୍ତି, ଯୋଉ ନଦୀରେ ଯୋଉ ବ୍ରିଜ ହଉଥାଏ, ସେ ଯୋଉ ମାନେ ଆପଣଙ୍କ ରେଲୱେ ଯୋଉ ଲାଇନର ଯୋଉ ବ୍ରିଜଟା ସୁବର୍ଣ୍ଣରେଖା ନଦୀ ଭିତରେ ହଉଥିଲା, ସେ ବ୍ରିଜର ଯୋଉ ବାଲି ଯୋଉ ଖୋଳା ହଉଥିଲା, ସେ ବାଲିକୁ ସେମାନେ କନଜ୍ୟୁମ କରିଦେଇଥିଲେ, ଯୋଉଟା କି ନିୟମ ନୁହେଁ।
ବିଲକୁଲ
ସେତେବେଳେ ନ୍ୟୁଜ୍ 7 ଖବର ପ୍ରସାରଣ ହେବା ପରେ ତାଙ୍କଠାରୁ ଫାଇନ ଆଦାୟ କରାଯାଇଥିଲା, କାହିଁକି ନା ସେମାନେ ସେ ନଦୀର ବାଲିକୁ ବ୍ୟବହାର କରିପାରିବେ ନାହିଁ। ସେମାନେ କଣ କରୁଥିଲେ, ଯୋଉ ବାଲିକୁ ଖୋଳୁଥିଲେ ସେ ବାଲିକୁ ମାନେ ବ୍ୟବହାର କରିକି ପିଲର କରୁଥିଲେ। କିନ୍ତୁ ଏଠି ଆମେ ବାରମ୍ବାର ଦେଖଉଛୁ, ଭିଜୁଆଲ ଦେଖଉଛୁ, ଲେଖୁଛୁ। ଆମେ ତ ଶିଖରପୁର ବାଲି ଖାଦାନ କଥା ଆମେ ତ ବାରମ୍ବାର ଦେଖଉଥିଲୁ ଯେ ଏତେ 5 ଲକ୍ଷ କ୍ୟୁବିକ ମିଟର ବାଲି ସେଠି ଯାଇଛି।
ବିଲକୁଲ, ଆଉ କ'ଣ ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି ଖଣି ବିଭାଗକୁ? ଆପଣ ଯାହା କହିଲେ ଏବଂ ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ଯେଉଁମାନଙ୍କର କାମ ହିଁ ହେଉଛି ଆକୁ ଏ ସବୁ କିଛିକୁ ଷ୍ଟ୍ରିମଲାଇନ୍ କରିବା ଏବଂ ଏ ସବୁ କିଛିକୁ ଆଧାର କରିକିରି ସରକାରଙ୍କର ରାଜସ୍ୱ ବଢ଼େଇବା, ଏଠି ଚାଲିଛି କ'ଣ? ଏବଂ ଏତେ ଗୁଡ଼ିଏ କଥା, ଭିଡ଼ିଓ ଚିତ୍ର, ଇଏ ସବୁ କିଛି ଥାଇ ବି କାହିଁକି ଏମାନଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚି ପାରୁନି? ଏବଂ ଆପଣ ଯାହା କହିଲେ, ଏମାନଙ୍କ ମୁହଁକୁ ହୁଏତ ଲାଜ ଆଉ ନାହିଁ ଏବଂ ଉତ୍ତରଦାୟିତ୍ୱ କଥା ତ ଛାଡ଼ି ହିଁ ଦେବା ଆମେ, ଏମାନଙ୍କର ଉତ୍ତରଦାୟିତ୍ୱ କେତେ ଅଛି, ମାନେ ଜବାବଦେହି ବି ୟାଙ୍କର ନାହିଁ। ଏବଂ ସବୁ କିଛି ଖୋଲା ଆଖିରେ ଦିଶିବା ପରେ ବି, ତାଙ୍କ ପର୍ଯ୍ୟନ୍ତ ଏ ଖବର ପହଞ୍ଚେଇବା ପରେ ବି, ସାଧାରଣ ଲୋକ, ନ୍ୟୁଜ୍ 7, ଇଏ ସମସ୍ତେ ଇଏ ଯେଉଁ ପୁରା ନିଛକ ଚିତ୍ର ରହିଛି, ଯେଉଁଠି ବାଲି କଢ଼ାଯାଉଛି ଏବଂ ନଦୀର ଗର୍ଭକୁ ତଡ଼ାଯାଉଛି, ନଦୀ ଗର୍ଭରୁ ବାଲି ଛଣା ଯାଇକରି ନେଇ ନିଆଯାଉଛି, ଶହ ଶହ ଟ୍ରିପ୍ ବାଲି ଉଠାଯାଉଛି ଏବଂ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଏତେ ଗୁଡ଼ିଏ ତଥ୍ୟ ପରେ ଯଦି ସର୍ବେଶ୍ୱର ଏମାନେ କହିବେ କି ଆମ ପାଖରେ ସେ ନେଇକି କୌଣସି ଖବର ନାହିଁ, ତାହେଲେ ଆପଣ ଯାହା କହିଲେ ଭବିଷ୍ୟତ ଏଠି ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର। ଏବଂ ଯେଉଁଠି ଜିରୋ ଟଲରାନ୍ସର ନୀତି ରହୁଛି, ସେଠି ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି। କେବଳ ଏମାନେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବେ, ରିଟାୟାରମେଣ୍ଟକୁ ଆଉ କିଛି ମାସ ବା କିଛି ଦିନ ଥିବ, ୟାଙ୍କ ଉପରେ ଚଢ଼ାଉ କରାଯିବ ଏବଂ ସେ ସମୟରେ ଜଣାପଡ଼ିବ ଯେ ଏମାନେ ଅମାପ ସମ୍ପତ୍ତି ଠୁଳ କରିଥିଲେ।
କେମିତି ଠୁଳ କରୁଛନ୍ତି, ଏ ଚିତ୍ର ତ ସେଇ କଥାକୁ ବୟାନ କରୁଛି। ତାହେଲେ ଏବେଠାରୁ ହିଁ କାହିଁ ସେମାନଙ୍କୁ ରୋକା ନଯିବ? ଇଏ ବହୁତ ବଡ଼ ଆକ୍ସନର ଆବଶ୍ୟକତା ରହିଛି। କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା ଏଠି ଆସୁଛି। କିଏ ଆକ୍ସନ ନେଉଛି, କେବେ ନେଉଛି, ଆଉ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନିଆଯାଉ ନାହିଁ, ଏ ସବୁକୁ ନେଇ ଆମେ ଲଗାତାର ଭାବରେ ପ୍ରଶ୍ନ ପଚାରି ଚାଲିବୁ। ସର୍ବେଶ୍ୱର ନାଥ ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।